ବିଲୁପ୍ତ ହେବ କି ଗଞ୍ଜେଇ ଚାଷ? ଆକ୍ସନ ମୋଡରେ ବୌଦ୍ଧ ଜିଲ୍ଲା ବନ ବିଭାଗ ଓ ପୋଲିସ। ବୌଦ୍ଧ ଜିଲ୍ଲାରେ ଏବେ ଆକ୍ସନ ମୋଡରେ ବନ ବିଭାଗ ଓ ପୋଲିସ। ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ଚାଷ ନଷ୍ଟ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ଗଞ୍ଜେଇ ମାଫିଆମାନେ ସେତେବେଳେ ଗଞ୍ଜେଇ ଚାଷ ପାଇଁ ଜଙ୍ଗଲ କାଟି ସଫା କରୁଥିଲେ, ସେତେବେଳେ ଚିରାନିଦ୍ରାରେ ଶୋଇପଡ଼ିଥିଲା ବନ ବିଭାଗ। ଯଦି ସେ ସମୟରେ ବନ ବିଭାଗ ଗଞ୍ଜେଇ ମାଫିଆଙ୍କ କବଳରୁ ଜଙ୍ଗଲ କାଟିବା ବେଳେ ଧରିବା ପାଇଁ ଏତେ ତତ୍ପରତା ଦେଖାଉଥିଲେ, ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଧରିବା କଥା ହେଉ କି ଜଙ୍ଗଲ ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିବା, ସମ୍ପୂର୍ଣ୍ଣ ରୂପେ ପୋଲିସ ଆକ୍ସନ ମୋଡରେ ଥିବା ବେଳେ ଅବକାରୀ ବିଭାଗ ତରଫରୁ ସତେ ତତ୍ପରତା ଦେଖିବାକୁ ମିଳିଛି। ମନମୁଣ୍ଡା ଫରେଷ୍ଟ ରେଞ୍ଜ ସୁଣ୍ଡିପଦର ପଞ୍ଚାୟତ ପେନାଝୋର ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ 6 ନମ୍ବର କମ୍ପାର୍ଟମେଣ୍ଟ ଖଜୁରୀ ଖୋଜ ଜଙ୍ଗଲରୁ ବ୍ୟାପକ ଗଞ୍ଜେଇ ଗଛ ନଷ୍ଟ କରିଛି ମନମୁଣ୍ଡା ବିଭାଗ। ମନମୁଣ୍ଡା ଫରେଷ୍ଟ ରେଞ୍ଜର ଶ୍ରୀବସ୍ତ୍ର କୁମୁରାଙ୍କ ନେତୃତ୍ୱରେ ଜଙ୍ଗଲର 7 ହେକ୍ଟର ଜାଗାରେ ହୋଇଥିବା ପ୍ରାୟ 25,000 ଗଞ୍ଜେଇ ଗଛକୁ ନଷ୍ଟ କରିଛି ବନ ବିଭାଗ। ଅନ୍ୟପଟେ ମନମୁଣ୍ଡା ପୋଲିସ ପକ୍ଷରୁ ଥାନା ଅଧିକାରୀ ଅଶ୍ୱିନୀ ଭର୍ତ୍ତିଆଙ୍କ ନେତୃତ୍ୱରେ ପେନାଝୋର ସଂରକ୍ଷିତ ଜଙ୍ଗଲ 33 ଏକର ଜଙ୍ଗଲ ଜମିରେ ଲାଗିଥିବା ପ୍ରାୟ 49,500 ଗଞ୍ଜେଇ ଗଛ ନଷ୍ଟ କରିବା ସୂଚନା ମିଳିଛି। ସେହିପରି କଣ୍ଟାମାଲ ଥାନା ଅଧିକାରୀ ନୀଳନ୍ଦିକାନ୍ତ ଦାସଙ୍କ ନେତୃତ୍ୱରେ ପୋଲିସ ଚଢ଼ାଉ କରି 25 ଏକର ପରିମିତି ଜଙ୍ଗଲ ଜମିରେ ହୋଇଥିବା ବେଆଇନ 75,000 ଗଞ୍ଜେଇ ଗଛ ନଷ୍ଟ ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।